ତ ହଁ ଭାଇ, ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ ହ୍ୱାଟ୍ସଆପ୍ର ପାଞ୍ଚଟି ପୁରା ଜବରଦସ୍ତ ନୂଆ ଅପଡେଟ୍ ଟ୍ରିକ୍ ନେଇକି ଆସିଯାଇଛି ଭାଇ। 1 ନମ୍ବରଠୁ 5 ନମ୍ବର ପର୍ଯ୍ୟନ୍ତ ଯେଉଁ ପାଞ୍ଚଟି ଟ୍ରିକ୍ କହିବି ନା, ଏତେ ମାନେ ବଢ଼ିଆ କାମ ଦେଇଦେଇଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ପାଞ୍ଚଟି ଟ୍ରିକ୍ ଆପଣଙ୍କୁ ନିଜ ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳିବ ନାହିଁ, କାହିଁକିନା ଏବେ ବି ନୂଆ ଆସିଛି ନା, କେମିତି ପାଇବେ ସେଟା ବି କହିଛି। ତ ଦେଖ କେଉଁ ଟ୍ରିକ୍ଟି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆସିଛି ଆଉ କେଉଁଟା ନ ଆସିଛି, କମେଣ୍ଟ କରି କହିବେ। 1, 2, 3, 4, 5। ସେଟିଂ ନମ୍ବର 1, ବାସ୍ ନିଜ ଫୋନ୍ରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କର, ସେଟିଂସ୍ ଉପରେ କ୍ଲିକ୍ କର। ତଳକୁ ଆସିଲେ ଆକ୍ସେସିବିଲିଟିର ମାନେ ଗୋଟେ ନୂଆ ସେଟିଂସ୍ ଏବେ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ରହିଛି। ତ ଯଦି ଆପଣ ତାର ଉପରେ କ୍ଲିକ୍ କରିବେ, ଏଇଠି ଗୋଟିଏ ସେଟିଂସ୍ ଦେଖିବାକୁ ମିଳିବ, ଆଉ ଗୋଟେ ଗୋଟେ ଫୋନ୍ରେ ଦୁଇଟା ସେଟିଂସ୍ ରହିଥିବ। ତ ସେ ସେଟିଂସ୍ ଆସିଲେ ମୁଁ ତାର ମାନେ ଭିଡ଼ିଓ ନେଇକି ଆସିବି, କିନ୍ତୁ ମୋର ଗୋଟିଏ ସେଟିଂ ଆସିଛି, ସେଥିପାଇଁ ମୁଁ ଏଇଠି ମାନେ ଗୋଟିଏ ସେଟିଂ ବିଷୟରେ କହିଦେଉଛି, ଠିକ୍ ଅଛି? ତ ଆନିମେସନ୍ ଉପରେ କ୍ଲିକ୍ କରିବେ, ଇମୋଜି, ଷ୍ଟିକର୍ସ, GIF, ଏଇ ଯେଉଁ ତିନୋଟି ଯାକର ଅନ୍ ଥିବ, ଠିକ୍ ଅଛି? ତ ଏଠି ମୁଁ ଫଟାଫଟ ଅଫ୍ କରିଦେଉଛି, ହେଲା। ଅଫ୍ କରିସାରିବା ପରେ ଏଠି ମୁଁ ପୁରା ହୋମ୍କୁ ଆସିଗଲି। ତ ଏଠି ମୋର ଗାର୍ଲଫ୍ରେଣ୍ଡର ଚାଟ୍କୁ ଓପନ୍ କଲି। ତ ଦେଖନ୍ତୁ, କିଛି ମାନେ ଷ୍ଟିକର ମୁଁ ସେଣ୍ଡ କରିଛି, କିଛି GIF ମାନେ ସେଣ୍ଡ କରିଛି, ସେ ଯେଉଁଗୁଡ଼ାକ ମାନେ ଆନିମେସନ୍ ବାଲା ରହିଛି, କିନ୍ତୁ ଏଠି ଆନିମେସନ୍ କରୁନାହିଁ। ଆଉ ଯଦି ବି ମୁଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂ ଉପରେ କ୍ଲିକ୍ କରିକି ପୁଣି ଆକ୍ସେସିବିଲିଟି ସେଟିଂ ଉପରେ ଯିବି, ଏ ତିନୋଟି ଯାକକୁ ଅନ୍ କରିଦେବି ନା, ତାହେଲେ ଦେଖନ୍ତୁ ଏଇଠି ମାନେ ଆନିମେସନ୍ ହେବାକୁ ଲାଗିବ। ଦେଖିଲେ ତ, ଆନିମେସନ୍ ପୁଣି ଥରେ ଷ୍ଟାର୍ଟ ହେଇଗଲା ନା, ଦେଖିପାରୁଛନ୍ତି? ଷ୍ଟାର୍ଟ ମାନେ ହେବାକୁ ଲାଗିଲା। ସେଇ ସେଟିଂସର କାମ ଏଇଆ, ଯାହାକି ଆନିମେସନ୍ କରିବ, ଷ୍ଟିକର, GIF କିମ୍ବା ଯାହା ବି କିଛି ସେଣ୍ଡ କରିବେ। ତାପରେ ଟ୍ରିକ୍ ଯାହାକି ଚାଟ୍ର ମାନେ ଥିମ୍କୁ ନେଇକି ଆସିଯାଇଛି ଭାଇ, ବହୁତ ହି ବଢ଼ିଆ ମାନେ ଅପଡ଼େଟ୍ ଆଣିଛି ହ୍ୱାଟ୍ସଆପ୍, ମୁଁ ଦେଖାଉଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଚାଟ୍ ଥିମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଦୁଇଟା ମାନେ ଅପଡ଼େଟ୍ ଆସିଛି, ଏଇଠି ଦୁଇଟା, ଗୋଟେ ରହିଛି କ୍ରିଏଟ୍ ୱିଥ୍ AI, ଆଉ ଗୋଟେ ରହିଛି ଚାଟ୍ କଲର୍ରେ। ପ୍ରଥମେ ଦେଖନ୍ତୁ ଚାଟ୍ କଲର୍ର ଟ୍ରିକ୍ କହିଦେଉଛି, ତାପରେ କ୍ରିଏଟ୍ ୱିଥ୍ AI ବିଷୟରେ କହିବି। ଚାଟ୍ କଲର୍ରେ ଏଇଠି ମାନେ 18ଟି ପୁଣି ନୂଆ କଲର୍ ଆଡ଼୍ କରିଦିଆଯାଇଛି। ଏଇଠୁ ମାନେ ନେଇକି ଏତିକି 18ଟି ନୂଆ କଲର୍ ଆଡ଼୍ କରିଦିଆଯାଇଛି, ଯାଇକି ଆପଣ ନିଜ ଅନୁସାରେ ଯେକୌଣସି କଲର୍କୁ ଚୁଜ୍ କରିନେଇପାରିବେ, ଠିକ୍ ଅଛି? ଯେପରି ଏମିତି ମାନେ ଚାଟ୍ କଲର୍ ଦେଖିବାକୁ ମିଳିଯିବ। ଏଠି ମୁଁ ଠିକ୍ କରିଦେଲି, ଏଇ ଯେଉଁ କଲର୍ଟି ମୋର ମାନେ ଚାଟ୍ରେ ସେଟ୍ ହୋଇଗଲା। ହେଲେ ଏଇ ଯେଉଁ ସେକେଣ୍ଡ ଅପଡ଼େଟ୍ଟି ଆସିଛି ନା, କ୍ରିଏଟ୍ ୱିଥ୍ AI, ଏଇଟା ପୁରା ଜବରଦସ୍ତ ଅପଡ଼େଟ୍ ରହିଛି ଭାଇ। ଏଇଠି ଆପଣମାନେ ନିଜର ଚାଟ୍ରେ ଯେକୌଣସି ଫଟୋକୁ ସେଟ୍ କରିନେଇପାରିବେ AI ଦ୍ୱାରା ବନେଇକି। ନିଜ ମାଇଣ୍ଡକୁ ଯାହା ବି କିଛି ଆସୁଛି ବାସ୍ ଏଇଠି ଲେଖିବେ, ସେମିତି ଫଟୋ ବନେଇକି ଆସିଯିବ। ଯାହା ବି କିଛି ଲେଖିବା ପାଇଁ ଚାହୁଁଛନ୍ତି ଏଇଠି ଲେଖିଦେବେ, ଯାହା ବି କିଛି। ମୁଁ ଏଠି କିଛି ବି ଲେଖିଦେଲି, ଦେଖନ୍ତୁ କିଛି ବି ଫଟୋ ମାନେ AI ବନେଇକି ଦେଇଦେବ କିଛି ବି। ତ ଆପଣମାନେ ଇଂଲିଶ ଯଦି ଭଲସେ ଜାଣିଛନ୍ତି, ଇଂଲିଶ ପ୍ରମ୍ପ୍ଟ ପୁରା ଭଲସେ ଲେଖିବେ। ଦେଖନ୍ତୁ ଓଡ଼ିଆରେ ମୁଁ କିଛି ଟାଇପ୍ କରିଥିଲି ନା, ଓଡ଼ିଆରେ କ'ଣ ମାନେ ସେ ବୁଝିଲା, ବନେଇକି ଏମିତି ଫଟୋ ଦେଇଦେଲା। ବାସ୍ ଏମିତି ମାନେ ଫଟୋ ବନେଇବେ, ଯେଉଁ ଫଟୋଟି ଭଲ ଲାଗିବ ତାର ଉପରେ କ୍ଲିକ୍ କରିବା। ଯଦି ଯେକୌଣସି ଫଟୋ ଭଲ ନ ଲାଗୁଛି, ରିଜେନେରେଟ୍ ଉପରେ କ୍ଲିକ୍ କର, ପୁଣି ମାନେ ନୂଆ ଫଟୋ ଜେନେରେଟ୍ ହୋଇକି ଆସିଯିବ। ଏଇଠି ମାନେ ଫଟୋ ଗୁଡ଼ାକ ବନିକି ଆସିଯିବ। ତାପରେ ଏଇଠି ଟିକ୍ ବଟନ୍ ଉପରେ କ୍ଲିକ୍ କରିବେ, ସେଇ ଯେଉଁ ଥିମ୍ଟି କିମ୍ବା ସେଇ ଯେଉଁ ୱାଲପେପରଟି ନିଜର ଚାଟ୍ରେ ସେଟ୍ କରିନେଇପାରିବେ AI ଦ୍ୱାରା ଫଟୋ ମାନେ କ୍ରିଏଟ୍ କରି। ସେଟିଂ ନମ୍ବର 3, ଯାହାକି ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂସ୍ ଆପଣମାନଙ୍କ ପାଇଁ। ଯଦି ବି ଏ ସେଟିଂସକୁ ଅନ୍ ନ କରିବେ, ତାହେଲେ ଆପଣଙ୍କ ଚାଟ୍ କେହି ବି ଏକ୍ସପୋର୍ଟ କରିନେଇପାରିବେ, ଆପଣଙ୍କୁ ଜମା ବି ଟିକେ ଜଣା ପଡ଼ିବ ନାହିଁ। ତ କେମିତି ଦେଖନ୍ତୁ, ତ ଏଇ ଯେଉଁ ସେଟିଂସଟି ହ୍ୱାଟ୍ସଆପ୍ ମାନେ ସବୁ ୟୁଜରଙ୍କୁ ଦେଇଦେଇଛି, ପୁରା ରୋଲ୍ ଆଉଟ୍ କରିଦେଇଛି, ସମସ୍ତଙ୍କ ଚାଟ୍ରେ ବି ଦେଖିବାକୁ ମିଳିଯାଉଛି। ଯେପରି ମୋର ଗର୍ଲଫ୍ରେଣ୍ଡର ଚାଟ୍ ଉପରେ କ୍ଲିକ୍ କଲି, I button ଉପରେ କ୍ଲିକ୍ କଲି, ତଳକୁ ଗଲି, ଭଲସେ ଦେଖନ୍ତୁ ଅପସନ୍ ଦେଖିବାକୁ ମିଳିଯାଇଛି ଆଡ଼ଭାନ୍ସଡ ଚାଟ୍ ପ୍ରାଇଭେସି। ଯଦି ବି ଏଇଟାକୁ ଅନ୍ କରିଦେବେ ନା ଭାଇ, ତିନୋଟି ଫାଇଦା ଦେଖିବାକୁ ମିଳିଯିବ। ତିନିଟି ଫାଇଦା କ'ଣ ଏଇଠି ମାନେ ମୁଁ କହିଦେଉଛି। ଦେଖ, ତିନିଟି ଯାକ ଫାଇଦା ଏଇଠି ମାନେ ଲେଖା ବି ଯାଇଛି, ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ଲୋକର ଚାଟ୍ରେ ଯଦି ମୁଁ ଏଇ ଯେଉଁ ଚାଟ୍ ପ୍ରାଇଭେସି ସେଟିଂସଟିକୁ ଅନ୍ କରିଦେଇଛି ନା, ତାହେଲେ ମୁଁ ଯାହା ବି କିଛି ଫଟୋ ଭିଡ଼ିଓ ସେୟାର କରିବି କିମ୍ବା ସିଏ ବି ଯାହା ବି କିଛି ଫଟୋ ଭିଡ଼ିଓ ସେୟାର କରିବ, ମୁଁ ତାକୁ ସେଭ୍ କରିପାରିବି ନାହିଁ, କିମ୍ବା ସେ ଲୋକଟି ବି ଯେକୌଣସି ଫଟୋ ଭିଡ଼ିଓକୁ ସେଭ୍ କରିପାରିବ ନାହିଁ। ପ୍ରଥମ ଫାଇଦା ଏଇଟା ମାନେ ରହିଛି। 2 ନମ୍ବର ଫାଇଦା, ଯାହା ବି କିଛି ଆପଣ ଚାଟିଂରେ କଥାବାର୍ତ୍ତା ହେବେ, ମେଟା AIକୁ ଯଦି ବି ଟ୍ୟାଗ୍ କରିକି ସେ ଲୋକଟି ଯଦି ମାନେ ମେଟା AIକୁ ଜଣେଇଦେବ ଏଇଟା ମାନେ କ'ଣ ଲେଖାଯାଇଛି, କ'ଣ ମାନେ ଦିଆଯାଇଛି ମେସେଜରେ, ପୁରା ଡିଟେଲ୍ସ ମାନେ ଦେଇକି ଦେଖା, ମେଟା AI ବି ମାନେ ରିଡ୍ କରିବ ନାହିଁ, ଟୋଟାଲି ମାନେ ୟୁଜ୍ ତ କରିବ ନାହିଁ, ଆଉ ରିଡ୍ କରିବା କଥା ଯାଇ ଦୂର। ଲେଖା ଆସିଯିବ ଚାଟ୍ ପ୍ରାଇଭେସି ସେଟିଂସ୍ ଅନ୍ ହୋଇଛି ବୋଲି, ବୁଝିଲେ ତ? 2 ନମ୍ବର ସେଟିଂସ୍ ଏଟା ରହିଛି। 3 ନମ୍ବର ଫାଇଦା, chat export will be disable. ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ହେଲା, ମୁଁ ପୁରା ଦେଖେଇ ଦେଉଛି। ପୁରା ହୋମ୍କୁ ଆସିଲି, ଦେଖ ଏ ଲୋକ ସହିତ ମୁଁ ଅନ୍ ମାନେ କଥା ହେଇଛି ବହୁତ ସାରା। ଏଠି ଦେଖ ସେ ଅପସନ୍ଟି ଅନ୍ ହେଉଛି ବୋଲି ନୋଟିଫିକେସନ୍ ଆସିଗଲା ଚାଟ୍ରେ।
ତ ବହୁତ ସାରା ଲୋକମାନେ କ'ଣ କରନ୍ତି, ନିଜ ଗର୍ଲଫ୍ରେଣ୍ଡ ସହିତ ଚାଟ୍ କରନ୍ତି, ସେଇ ଯେଉଁ ଚାଟ୍କୁ ଏକ୍ସପୋର୍ଟ କରିଦିଅନ୍ତି। କେମିତି କରନ୍ତି? ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତି, ମୋର୍ ଉପରେ କ୍ଲିକ୍ କରନ୍ତି, ଏକ୍ସପୋର୍ଟ ଚାଟ୍ ଏଇ ଯେଉଁ ରହିଛି ନା, ଏଠି ଯଦି ମୁଁ କ୍ଲିକ୍ କରିବି, ଚାଟ୍ ମାନେ ଏକ୍ସପୋର୍ଟ ହେବ ନାହିଁ। ଲେଖା ଆସିଗଲା ନା can not export chaat, କାହିଁକିନା ପ୍ରାଇଭେସି ସେଟିଂସଟି ଅନ୍ ହୋଇକି ଅଛି। ଯଦି ବି ସେଇଟା ଅନ୍ କରିଥିବେ, ଏଇଠି ଯଦି ବି ଆପଣ କିଛି ପ୍ରାଇଭେଟଲି କଥା ହେବେ ନା, ତାହେଲେ ସାମ୍ନାବାଲା ଲୋକଟି କିଛି ମାନେ ଏକ୍ସପୋର୍ଟ ଚାଟ୍ କରିପାରିବ ନାହିଁ। ଯେଉଁ PDF ଦ୍ୱାରା ଆସେ, ସେଇଟା ଜମାରୁ କରିପାରିବ ନାହିଁ। କିଛି ଏଇ ଟାଇପ୍ରେ ଲେଖା ଆସିବ। ଆଉ ଯଦି ମୁଁ ସେ ସେଟିଂସଟିକୁ ଅଫ୍ କରିଦେବି, ଦେଖ ଏଠି ମୁଁ ଅଫ୍ କରିଦେଉଛି, ହେଲା। ଅଫ୍ କରିସାରିଲା ପରେ ଏବେ ମୁଁ ବହୁତ ହି ସହଜରେ ସେ ଚାଟ୍କୁ ଏକ୍ସପୋର୍ଟ କରିଦେବି। କିଏ ଜାଣିପାରିବେ ନାହିଁ ଆପଣମାନେ କ'ଣ ସବୁ ଫଟୋ ଭିଡ଼ିଓ ସେଣ୍ଡ କରୁଛ, ସେ ଚାଟ୍ରେ ସବୁ କିଛି ସେଭ୍ ହୋଇଯିବ। ଆପଣମାନେ ବି ଜାଣିପାରିବେ ନାହିଁ ସେ ଯେଉଁ ଚାଟ୍ଟି ସେ ସାମ୍ନାରେ ଲୋକଟି ଏକ୍ସପୋର୍ଟ କରିଦେଇଛି ବୋଲି। ଏଇ ସେଟିଂସଟିକୁ ନିହାତି ଅନ୍ କରି ରଖିବେ, ବହୁତ ହି ଫାଇଦା। ତାପରେ ଅପଡ଼େଟ୍ ତ ଆପଣମାନେ ସେଟିଂସ ଆସିଯିବେ। ଆସିଗଲା ପରେ ଏଠି ପୁରା ତଳକୁ ଆସିବେ। ଏଠି ଦେଖନ୍ତୁ, ମେଟାର ଯେତୋଟି ମାନେ ଆପ୍ ରହିଛି ନା, ଯେପରି Instagram, Facebook, Threads, Meta AI app ରହିଛି, ଏଇଠି ଆପଣମାନେ ଡିରେକ୍ଟଲି ଆକ୍ସେସ୍ କରି ନେଇପାରିବେ। ତ ଆଗରୁ ମାନେ ଏଇ ଯେଉଁ ଅପଡ଼େଟ୍ଟି ଆସିଥିଲା, କେବଳ ଛୋଟ ଛୋଟ ଆଇକନ୍ ଥିଲା ନା, ମାନେ ଭର୍ଟିକାଲ ଏମିତି ଲାଇନ୍ ହିସାବରେ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ମାନେ ଅପଡ଼େଟ୍ ଆସିବା ପରେ ହରାଇଜେଣ୍ଟାଲ ଭାବରେ ଦେଖିବାକୁ ମିଳିଯାଇଛି, ମାନେ ଏଇପରି ରହିଛି। ଠିକ୍ ଅଛି। ଯେପରି ଏଠି ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିବେ, ଡିରେକ୍ଟଲି ମାନେ ଇନଷ୍ଟାଗ୍ରାମ ଓପନ୍ ହୋଇଯିବ। ଆଉ ସେପରି ଯଦି ଫେସବୁକ୍ ଉପରେ କ୍ଲିକ୍ କରିବେ, ନିଜର ଫେସବୁକ୍ ଆପ୍ ବି ଡିରେକ୍ଟଲି ଓପନ୍ ହୋଇଯିବ। ଥ୍ରେଡ୍ସ ଆପ୍ ୟୁଜ୍ କରୁଥିଲେ ତାକୁ ବି ଓପନ୍ କରିନେଇପାରିବେ। ମେଟା AI app ଯେଉଁ ରହିଛି ଫେସବୁକ୍ର, ତାକୁ ବି ୟୁଜ୍ କରିନେବେ। ତେବେ ଲାଷ୍ଟ ସେଟିଂସଟି ବହୁତ ହି ବଢ଼ିଆ ସେଟିଂସ ରହିଛି, ଯାହାକି ନୂଆ ଅପଡ଼େଟ୍ ଆସିବା ପରେ ଆସିଯାଇଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସକୁ ଆସିଯିବେ, ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିବେ, ହେଲା। ଆଗରୁ ମାନେ କ'ଣ ହେଉଥିଲା, ଅପଲୋଡ଼ର କ୍ୱାଲିଟି ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ମାନେ ଡାଉନଲୋଡ଼ କରିବାର କ୍ୱାଲିଟି ମାନେ ଦେଇଦେଇଛି। କେମିତି ଡାଉନଲୋଡ଼ କରିବେ, ଷ୍ଟାଣ୍ଡାର୍ଡ଼ କରିବେ କିମ୍ବା HD କ୍ୱାଲିଟିରେ କରିବେ, ଆପଣମାନେ ଏଇଠି ମାନେ ଚୁଜ୍ କରିନେଇ ପାରିବେ କେଉଁଟା ଦରକାର। ବା ଆପଣମାନେ HD ଉପରେ କ୍ଲିକ୍ କରିବେ, କାହିଁକିନା ଯେଉଁ କ୍ୱାଲିଟିରେ ଫଟୋ ଭିଡ଼ିଓ ଆସୁଥିବ, ସେଇ କ୍ୱାଲିଟିରେ ଫଟୋ ଭିଡ଼ିଓ ଡାଉନଲୋଡ଼ ହେବ। ବାସ୍ ଏଇଟାକୁ ସେଟ୍ କରି ରଖିବେ। ତେବେ ଜାଣିପାରିଲେ ତ ହ୍ୱାଟ୍ସଆପ୍ର ପାଞ୍ଚଟି ନୂଆ ଟ୍ରିକ୍ ବିଷୟରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ।